ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ସଦର ମହକୁମା ସ୍ଥିତ କୁମ୍ଭାରସାହି ଓ ପଡ଼ିଆ ମୁଖ୍ୟ ରାସ୍ତା ବୁଲାଣିରେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇ ଦୁଇ ଯୁବକ ପ୍ରାଣ ହରାଇଥିବା ଜଣାପଡ଼ିଛି। ଯୁବକ ଦ୍ୱୟ ପଡ଼ିଆ ଗ୍ରାମର ହୋଇଥିବା ବେଳେ ଦୁହିଁଙ୍କ ଦୁର୍ଘଟଣାରେ ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଆଜି ଭୋର ସକାଳ ପ୍ରାୟ 3ଟା ବେଳେ ପଡ଼ିଆ ଗ୍ରାମର ସମୀର ହନ୍ତାଳ ଓ ତାର ବନ୍ଧୁ ଦୀପକ କୁମାର ଲିମା ଗୋଟିଏ ଧଳା ସିଲଭର ରଙ୍ଗର ବୁଲେଟ୍ ଗାଡ଼ିରେ କୁମ୍ଭାରସାହିରୁ ପଡ଼ିଆ ଗ୍ରାମ ଅଭିମୁଖେ ଯାଉଥିବା ସମୟରେ ପଡ଼ିଆ ଗାଁକୁ ପ୍ରବେଶ କରିବା ପୂର୍ବରୁ କୁମ୍ଭାରସାହି ନିକଟ ବୁଲାଣି ନିକଟରେ ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱରେ ରହିଥିବା ଗୋଟିଏ ଗଛରେ ପିଟି ହୋଇଥିଲେ। ଏହାପରେ ସ୍ଥାନୀୟ ଲୋକ ଉଭୟଙ୍କୁ ଉଦ୍ଧାର କରି ପଡ଼ିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିବା ବେଳେ ସେଠାରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲେ। ସୂଚନା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ଶରୀରକୁ ପଞ୍ଚନାମା କରିବା ସହ ଜବତ କରି କାଲିମେଳାରେ ବ୍ୟବଚ୍ଛେଦ କରାଇବା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି। ଅନ୍ୟପଟେ ମୃତ ଦୀପକ କୁମାର ଲିମାର ନାନୀଙ୍କ ବାହାଘର 6 ଦିନ ପରେ ହେବାକୁ ଥିବା ବେଳେ ପୁଅର ଏଭଳି ମୃତ୍ୟୁ ପରେ ପୁରା ପରିବାର ଲୋକ ଭାଙ୍ଗି ପଡ଼ିଥିବା ଜଣାପଡ଼ିଛି। ଏନେଇ ପଡ଼ିଆ ଥାନାରେ ମାମଲା ସଂଖ୍ୟା 09/2026 ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଥିବା ପଡ଼ିଆ ଥାନା ଭାରପ୍ରାପ୍ତ ଅଧିକାରୀ ନିରଦ କୁମାର ବାଗ କହିଛନ୍ତି। ମାଲକାନଗିରିରୁ ଶ୍ରୀନିବାସ ପାତ୍ରଙ୍କ ରିପୋର୍ଟ, ଜେଟ୍ ନ୍ୟୁଜ୍।